ସମସ୍ତଙ୍କୁ welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ଆଉ ହଁ, ଫାଷ୍ଟରୁ ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଆଜିର ଦିନ କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ମୋର ପିତାପତ୍ର ଭଜା ହେଇଯାଇଛି। ତ ଦେଖନ୍ତୁ, ଭଜାଟା କେଡ଼େ ସୁନ୍ଦର ଦେଖାଯାଉଛି। ତ ଏଇଟା ମୋର ପିତାପତ୍ର, ନିମ ପିତାପତ୍ର ଭଜା ହେଇଯାଇଛି। ଦେନ୍ ଏଇଠି ପୁଅର ଆମ୍ବ ଚଟଣି ଥୁଆ ହେଇଛି। ମୁଁ ତାର କାଢ଼ି ନେଇଛି, କାରଣ ସେ ଖାଇପାରିବନି ରାଗ, ତ ସେଥିପାଇଁ ତାର କାଢ଼ି ନେଇଛି ପୁଅର। ତ ଏଇଠି ବାପାଙ୍କର ଭାତ କାଢ଼ି ଦେଇକି ଭାତଟା ସବୁ ପଖାଳି ଦେଇଛି, କାରଣ ଆମେ ସମସ୍ତେ ପଖାଳ ଖାଇବୁ, ଯେଉଁ ରେଟ୍ର ଗରମ ହେଲାଣି। ତ ପୁଅର ଆମ୍ବ ଚଟଣି, ପିତାପତ୍ର ଭଜା। ତ ଏଇଠି ଆଳୁ ଟମାଟୋ ପାଗ ହେବ, ଆକୁ ରଖିଦେଇଛି। ତ ଏଇଟା ହେଉଛି ପକୁଡ଼ି ତରକାରୀ କରିଦେଇଛି, ବାପା ଖାଇବେ ଅର୍ ଆମେ ଟିକେ ଟିକେ ଯଦି ଯିଏ ଖାଇବା କଥା ଖାଇଦେବେ। ତ ଏଇଟା ହେଉଛି ଆମର ଆମ୍ବ ଚଟଣି। ଦେଖନ୍ତୁ କେମିତି ରେଡ଼୍ କଲର୍ ଦେଖାଯାଉଛି। ଏଥିରେ ଆମର ଲଙ୍କା ବସିଛି, ସେଥିପାଇଁ ଏଇଟା ରେଡ଼୍ କଲର୍ ଦେଖାଯାଉଛି। ତ ଏତିକ ହେଉଛି ଆମର ପଖାଳର ଆଇଟମ୍। ଆଜି ପଖାଳ ରୋଷେଇ। ପୁଅ ସମ୍ଭାଳି ନପାରି ଚାଟିବାକୁ ବ୍ୟସ୍ତ ହେଇପଡ଼ିଲା, ତ ଚାଟି ପକେଇଲା। ଭଲ ଲାଗୁଛି। ମୋ ପୁଅର ବହୁତ ଫେଭରାଇଟ୍ ଖଟା ଜିନିଷ, ତ ତାର ବେଶୀ ଭଲ ଲାଗେ ତାକୁ। ଏଇ ଆମ୍ବ ଚଟଣି ଟିକେ କରିଦେବେ, ସେ ଆଉ କିଛି ବି ଖାଇବନି, ବାସ୍ ସେ ଲଗେଇ ତାର ପଖାଳ ଖାଇଦେବ। ତ ଆମେ ଖାଇବୁ, ସବୁ ବାଢ଼ି ଦେଇଛି ଏଠି। ତ ପୁଅ ଖାଉଛି, ମୁଁ ଏବେ ଖାଇବି ଯାଉଛି।
ମତେ ଦେଖ।
ମୋତେ ଦେଖା, ମୋତେ ଦେଖା, ହେଇ ଦେଖ, ହେଇ ଦେଖ। ତ ପୁଅର ମୋର ଏବେ ଖାଇବୁ। ଆଉ ବୋଉ ତ ତାଙ୍କର ଡେରିରେ ଖାଇବେ, ଆମେ ମା ପୁଅ ଖାଇକି ଶୋଇପଡ଼ିବୁ। ଆଉ ବାପା ଖାଇବେ, ବାପା ତାଙ୍କର ଗରମ ଖାଇବେ। ଆମେ ହେଉଛୁ ପଖାଳ ପାଟି, ପଖାଳ ଖାଇବୁ। ତ କହୁଛି ମୋ ଭାତକୁ ଟିକେ ଦେଖା, ଭାତ ଦେଖୁନା।
ଭାତ ଚଟଣି ପକୁଡ଼ି ତରକାରୀ ଆଉ।
ତାର ପକୁଡ଼ି ସେତିକି, ତାର ସିଏ ପାଗ ଫାଗ କରି ଖାଇବନି। ମୋର ପାଗ ଆଉ ପତ୍ର ଭଜାଟା ଏକ୍ସଟ୍ରା ଟିକେ ଖାଦ୍ୟଟା। ଆଉ ମୋ ପୁଅ ନଥିଲେ ମୋତେ ଭଲ ଲାଗେନା ଖାଇବା ପାଇଁ। ଫାଷ୍ଟ ଗୋଟେ ଭାଇନା ଥିବେ ଦରକାର। ଭାଇନା ଥିଲେ ଝଗଡ଼ାଟା ହେବ ଡେଲି ଆମ ଭିତରେ। ତ ଭାଇନା ଯଦି ନଥିବେ, ଫାଷ୍ଟ ଅଫ୍ ଅଲ୍ ଭାଇନା ଥିବା ଦରକାର, ଖାଇଲା ବେଳେ ହଉ କି ଅଲଗା ଟାଇମ୍, ମାନେ ବେସିକାଲି ଖାଇଲା ବେଳେ ଆମ ଭିତରେ ଝଗଡ଼ାଟା ବେଶୀ ହୁଏ ଭାଇନା ଥିଲେ ନା। ପୁଅ ବାବାର ମୋର ସବୁବେଳେ ଝଗଡ଼ା ହୁଏ ନା, ସବୁବେଳେ ଝଗଡ଼ା, ମାନେ 23 24 ଘଣ୍ଟା ଭିତରେ 23 ଘଣ୍ଟା ଆମର ଝଗଡ଼ାରେ ଯାଏ। ଘଣ୍ଟେ ଯଦି ଦିନ ମାନେ ଭିତରେ ଭଲରେ ଯାଇଥିବ ଯାଇଥିବ, ତ ସବୁବେଳେ ଝଗଡ଼ା ହୁଏ। ତ ସିଏ ନଥିଲେ ଭଲ ବି ଲାଗେନି, କାରଣ ଝଗଡ଼ା କାହା ସହିତ କରିବି? ଆଉ ଝଗଡ଼ା କଲା ଲୋକ ତ ନାହାନ୍ତି, ତ ସେଥିପାଇଁ ଭଲ ବି ଲାଗୁନି, କାରଣ ଝଗଡ଼ା କଲା ଲୋକ ନାହାନ୍ତି। ଆଉ ତାପରେ ପୁଅ ସହିତ ସବୁବେଳେ ରାଉ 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 ରାଉ, ଏଟା କର, ସେଟା କର, ସେଟା କର ସବୁବେଳେ ହୁଏ। ଆଉ ସିଏ ନଥିଲେ ମୋତେ ଖାଇବାକୁ ଭଲ ଲାଗେନା। ମାନେ ସିଏ ଶାନ୍ତିରେ ଖାଇସାରିଲା ପରେ ତାପରେ ମୁଁ ଖାଇବି। ସିଏ ନ ଖାଇଲେ ମୋତେ ଭଲ ହିଁ ଲାଗେନି ଖାଇବା ପାଇଁ। ତ ଏବେ ଚାଲନ୍ତୁ, ମୁଁ ପଖାଳ ଖାଇବି। ଖରାଦିନ
ବଡ଼ ବଡ଼ ଆମ୍ବ।
ଖଣ୍ଡ ଖଣ୍ଡ ହେଇଯାଇଛି। ତ ଷ୍ଟାର୍ଟିଂ ହେଇନି ଖରାଦିନ, ମୁଁ ଶୀତ ଟିକେ ଟିକେ ପଡ଼ୁଥିଲା, ମୁଁ ଖାଇଛି ପଖାଳ।
2, 3।
ଖାଇଦେଇକି ଅଧା 1 2 3 ନା। ଆଉ ତ ଇଏ ହେଉଛି ସଜ ପଖାଳ। ଭାତ ରାନ୍ଧିକି ତାକୁ କହୁଛି ଗରମ ପଖାଳ। ଭାତ ରାନ୍ଧିକି ତାକୁ ପାଣିରେ ପକେଇ ଦେଇଥିଲୁ ଭାତକୁ। ତ ଇଏ ହେଉଛି ସଜ ପଖାଳ।
ଭଲ ଦେଖାଯାଉଛି। ଦେଖନ୍ତୁ ପକୁଡ଼ି।
ପକୁଡ଼ି କିଏ ଦେଖିନାହାନ୍ତି, କହୁଛି ଦେଖନ୍ତୁ ପକୁଡ଼ି। ତ ଚାଲନ୍ତୁ ଆମେ ଖାଇଦେବୁ, ଖାଇକି ଟିକେ ଶୋଇବୁ, ରେଷ୍ଟ ନେଇ ସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା।
ଦେଖନ୍ତୁ, ଚଟଣି ପକୁଡ଼ି ଭାତ।
ଚଟଣି ପକୁଡ଼ି ତ ସେ ମିଶେଇକି ଏକାଥରେ ଖାଇଦେଉଛି। ମାନେ କେତେ ଚାଲାକି ଦେଖ, ଅନୁଥା ପାଟିକି ଅନୁଥା ଏମିତି ସେ ଖାଇକି ଫାଷ୍ଟ ହେବ। ତ ଚାଲନ୍ତୁ ଆମେ ଖାଇଦେବୁ, ଖାଇସାରିଲା ପରେ ଆପଣଙ୍କ ସହିତ କଥା। ଯଦି କିଏ ପଖାଳ ଖାଇବାର ଇଚ୍ଛା, ପ୍ଲିଜ୍ କମେଣ୍ଟ କରିବେ।